ଆଜ୍ଞା, ଗତ ସରକାରଙ୍କର କଥା ଯେତେ କହୁଥିବେ ସେ ବାହାରୁଥିବେ। କି ଗୁଣ ଗାଇବି ଖଜୁରୀ ଗଛର, ସେ ମୂଳରୁ ପାହାଚ ପାହାଚ। ସେଥିପାଇଁ ଗତ ସରକାର ଏମାନେ ଏମିତି କିଛି କରୁଥିଲେ। ଆଗେ ଏମାନେ ସରକାର ନବୀନ ପଟ୍ଟନାୟକ ଲୋକ ଭୋଟ ଦେଇଥିଲେ, ସିଏ ଲିଜ୍ରେ ଦେଇଦେଲେ ଆଉ କାହାକୁ, ସିଏ ତାଙ୍କର ବ୍ୟବସ୍ଥା କଲେ, ଅନ୍ୟ ଆଡ଼ୁ ଲୋକ ଆଣିଲେ। ଛୋଟିଆ କଣ୍ଟ୍ରାକ୍ଟର ମଧ୍ୟ 5-10 ଲକ୍ଷ ଟଙ୍କାର କରିବାର ଅଛି, ବାହାରୁ କଣ୍ଟ୍ରାକ୍ଟର ଆସୁଥିଲା। ଆଉ ବେଦାନ୍ତ ଜାଣିଛନ୍ତି, ହାଇକୋର୍ଟ ବି ତା ଉପରେ ଷ୍ଟ୍ରିକ୍ଚର ଦେଇଛନ୍ତି, ଅନ୍ୟାନ୍ୟ କୋର୍ଟ ବି ଦେଇଛନ୍ତି। ଯେତେ ଶିଳ୍ପପତିଙ୍କଠୁ ଆଉ ଶୁଣା ଆପଣ ଜାଣିଛନ୍ତି, ଆଉ କ'ଣ ଆଉ ନେଇକିରି ତାଙ୍କୁ ଛାଡ଼ କରିବା, ତାଙ୍କୁ ମାଳିଆ ଜମି ଦେବା। କାହାର 10 ଏକର ଦରକାର ଜମି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ କି କ'ଣ କରିବା ପାଇଁ, ତାକୁ 100 ଏକର ଦେବେ। କାହାକୁ 100 ଏକର ଦରକାର, ତାକୁ 500 ଏକର ଜମି ଦେଇଥିବେ, 5000 ଏକର ଜମି ଦେଇଥିବେ। ତାର କିଛି ମୂଲ୍ୟ ଅଛି? ଷଡ଼ଯନ୍ତ୍ର ଥିଲା ନା। ଏ ଯେଉଁ ବକେୟା ବିଜୁଳି ବିଲ୍କୁ ସେମାନେ ଛାଡ଼ କଲେ, କ'ଣ ଖାଲିରେ ଛାଡ଼ କରିଦେଇଛନ୍ତି କିଛି କାରଣ ନଥାଇକିରି? ଯଦି ମୋ ଘରେ ଯଦି 500 ଟଙ୍କା କି 5000 ଟଙ୍କା ବିଜୁଳି ବାକି ରହିଗଲୁ, ଲାଇନ୍ ଆସିକିରି କାଟି ଦେଉଛନ୍ତି, ଜୋର ଜବରଦସ୍ତି କରୁଛନ୍ତି, ଟାଟାବାଲା ଜୁଲମ କରୁଛନ୍ତି। ତାକୁ କାହିଁକି କରିବେନି? ସେମାନଙ୍କୁ କ'ଣ ପାଇଁ ମାଫ ଦିଆହେଲା? ସେ କଥା ସେ ସରକାର କହିବେନି। ଆଉ ତାଙ୍କର ଫଣ୍ଡଟା ଆସୁଥିଲା କୁଆଡ଼ୁ? ଏ ଯେଉଁ ହଜାର ହଜାର କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରୁଥିଲେ, ସେ ପଇସା କେଉଁଠୁ ଆସୁଥିଲା? ଏମିତି ସବୁ ସେମାନେ କଲେକ୍ସନ୍ କରୁଥିଲେ। ସେଥିପାଇଁ ସେମାନେ ଛାତିରେ ହାତ ପିଟିକିରି କହୁଥିଲେ ଯେ ନିର୍ବାଚନ ଆମେ ଜିତିବୁ, କି ବିଜେପି କିଏ କ'ଣ କିଛି କରିପାରିବନି, ଆମ ପାଖରେ ପଇସା ଅଛି, ଆମ ପାଖରେ ଶାସନ ଅଛି, ଆମ ପାଖରେ ଗୁଣ୍ଡା ଅଛି, ଆମ ପାଖରେ ପ୍ରତିପତ୍ତି ଅଛି, ଅଫିସର ମାନେ ଆମର, ପୋଲିସ ଆମର, ସବୁକିଛି ଲଗେଇଲେ। ଏବେ ବିପରୀତ ସ୍ତରରେ ବସୁଛନ୍ତି ଲୋକ, ତାଙ୍କୁ ଏଭଳିଆ କରିଦେଲେ। ଯେଉଁ ମିଶନ ଶକ୍ତିକୁ ଏମାନେ ଏତେ କଥା ଆଜି କହୁଛନ୍ତି, ସେ ମିଶନ ଶକ୍ତି ପାଇଁ ତ କିଛି କଲେନି, ଆଜି କାହିଁକି କହୁଛନ୍ତି? ନବୀନ ପଟ୍ଟନାୟକ ଦେଖୁଛନ୍ତି, 4-5 ଦିନ ହେଲା ଗୃହକୁ ଆସୁଛନ୍ତି, କେବେ ଆସୁଥିଲେ? ଏବେ କାହିଁକି ଆସୁଛନ୍ତି? କାରଣ କ'ଣ? ତାଙ୍କର ତ କୋଶ୍ଚିନ୍ ଆନ୍ସର୍ ଯେଉଁଦିନ ଥିଲା ରହୁଥିଲା, ସେଦିନ ମଧ୍ୟ ସେ ଆସୁନଥିଲେ ମୁଖ୍ୟମନ୍ତ୍ରୀ ହିସାବରେ। ଏବେ କ'ଣ ବି ପ୍ରତିଦିନ ଆସିକିରି ଅଧଘଣ୍ଟାଟେ, 15 ମିନିଟ୍, 10 ମିନିଟ୍ ବସୁଛନ୍ତି। ସେ ସମୟ ନାହିଁ, ସେ ସମୟର ସଦୁପଯୋଗ କରିପାରିଲେନି। ଏବେ କରିବେ ବୋଲି କହିଲେ ନାହିଁ, ଆଉ ହେଇପାରୁନି। କାହା ପାଇଁ ସେ ଆସୁନାହାନ୍ତି? ନବୀନ ପଟ୍ଟନାୟକ କେବେ କାହାରି କଥା ଚିନ୍ତା କରୁନାହାନ୍ତି। ଯଦି କାହାର ମିଶନ ଶକ୍ତି ହେଉ, ଓଡ଼ିଶାର ଲୋକଙ୍କ କଥା, ଓଡ଼ିଶା କଥା ଚିନ୍ତା କରୁଥାନ୍ତେ, ତାହେଲେ ଓଡ଼ିଶା ବା ଓଡ଼ିଆ ଭାଷାଟା ଅତି କମରେ ଶିଖିଥାନ୍ତେ। ସେତିକି ମଧ୍ୟ କଲେନି।